ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଦାଖଲ କରିବା ପରେ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ଖୁସିର ଲହରୀ। ଆଉ ଏହା ଭିତରେ ହଜାର ହଜାର ତାଙ୍କ ସମର୍ଥକ ଘରେ ଆସିକି ଶୁଭେଚ୍ଛାର ବାର୍ତ୍ତା ଜଣାଉଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି। ଏହାରି ଭିତରେ ବିଜେଡ଼ି ବିଧାୟକ ରାଜକିଶୋର ଦାସ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ ଆଉ ଶୁଭେଚ୍ଛା ଜଣାଇଥିଲେ। ଏହି ଭିତରେ ଦ୍ରୌପଦୀ ମୁର୍ମୁ ଗୋଟେ କଥା କହିଥିଲେ ଯେ ରାଜୁ ଭାଇ ମୋର ସାନ ଭାଇ ଏବଂ ସେ ମୋତେ ରାଜନୀତିକୁ ଆଣିଥିଲେ। ଏଇ ଯେଉଁ ଆତ୍ମୀୟତାର କଥା ସେଦିନ କହିଥିଲେ, ପ୍ରକୃତରେ ସେଇ ଯେଉଁ ମୁହୂର୍ତ୍ତ ଥିଲା, କ'ଣ ଥିଲା ସେ ମୁହୂର୍ତ୍ତ, ସିଧାସଳଖ ପ୍ରତିକ୍ରିୟା ନେଇଯିବା। ବିଜେଡ଼ି ବିଧାୟକ ଅଛନ୍ତି ରାଜକିଶୋର ଦାସ। ଆଜ୍ଞା, ସେଦିନ କ'ଣ ସେଇ ଯେଉଁ ମୁହୂର୍ତ୍ତ ଭଲ ମୁହୂର୍ତ୍ତ ଥିଲା, ସେ ଏତେ ଖୁସିରେ ସେଇ ଯେଉଁ କଥା କହିଲେ, କ'ଣ ଥିଲା ଆକ୍ଚୁଆଲି?
ମୁଁ ତ ଭାବିଲି ପ୍ରଥମେ ଯେ ବୋଧହୁଏ ମହାମହିମ ରାଷ୍ଟ୍ରପତି ଯିଏ ହେବା ପାଇଁ ଯାଉଛନ୍ତି, ସିଏ ଭୁଲି ଯାଇଛନ୍ତି ଯେ ରାଷ୍ଟ୍ରପତି ଆଉ 2 ଦିନ ପରେ ହେବା ପାଇଁ ଯାଉଛନ୍ତି। ସିଏ ନିଜ ଚେୟାରରୁ ମଧ୍ୟ ଉଠି ଯାଇଥିଲେ ଏବଂ ମୋତେ ଅଭ୍ୟର୍ଥନା କରିକିରି କହିଲେ ଯେ ରାଜୁ ଭାଇ, ଆପଣ ମୋର ସାନ ଭାଇ ହେବେ ଏବଂ ଆପଣ ମୋତେ ହାତ ଧରିକିରି ଅନେକ କଥା ଶିଖେଇଛନ୍ତି, ବାଟ ଦେଖେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ମୋତେ ପରାମର୍ଶ ଦେବେ, ନହେଲେ ମୁଁ ହାଙ୍ଗାମା କରିବି, ଏମିତି ଅଳି କରିକିରି କହୁଥିଲେ। ଏବଂ ଯେଉଁ ପ୍ରକାର ଭାବରେ କହୁଥିଲେ, ମୁଁ ତ ଆଶ୍ଚର୍ଯ୍ୟ ହେଲି ଏବଂ ବହୁତ ଖୁସିରେ ଆନନ୍ଦରେ ବିଭୋର ହୋଇପଡ଼ିଲି ଯେ ମହାମହିମ ରାଷ୍ଟ୍ରପତି ଏ ପ୍ରକାର କଥାକୁ କହୁଛନ୍ତି, ମନେ ପକାଉଛନ୍ତି। ଅତୀତରେ ମଧ୍ୟ ସିଏ ଗୋଟେ ସଭାରେ ବାରିପଦାକୁ ଆସିଥିଲେ, ରାଜ୍ୟପାଳ ହେବା ପରେ ମଧ୍ୟ ଗୋଟେ ସଭାରେ ଏ କଥାକୁ ଚୁମ୍ବକ ଭାବରେ ବଖାଣିଥିଲେ। କିନ୍ତୁ ଯେଉଁ ପ୍ରକାର ଭାବରେ ମୁଁ ଗଲା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ଯେଉଁ ପ୍ରକାର ଭାବରେ ତାଙ୍କ ରିଆକ୍ସନ୍ ମୁଁ ଦେଖିଲି ଏବଂ ଯେଉଁ ପ୍ରକାର ଭାବରେ ସେ କହିଲେ, ମୋତେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା ଏବଂ ମୁଁ ନିଜେ ନିଜେ ଭାବିପାରିଲି ନାହିଁ ରାଷ୍ଟ୍ରପତି କହୁଛନ୍ତି ଆଉ ମୁଁ ଶୁଣୁଛି।
କ'ଣ ସାମଞ୍ଜସ୍ୟ ସଂଯୋଗ ରହିଛି ଯେ ସିଏ ଏଇଭଳିଆ କଥା କହିଲେ?
ବାସ୍ତବରେ ଦେଖନ୍ତୁ, ତାଙ୍କର ସୁଖ ଦୁଃଖ ଭଲ ମନ୍ଦରେ ସବୁଦିନ ମୁଁ ତାଙ୍କ ସାଙ୍ଗରେ ଅଛି, ଥିଲି। ଏବଂ ଯେତେବେଳେ ସେ ରାଜନୀତିକୁ ଆସିଲେ, ମୁଁ ପ୍ରଥମ ବ୍ୟକ୍ତି ତାଙ୍କୁ ରାଜନୀତିକୁ ଆଣିବାରେ ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ଆପଣ ରାଜନୀତିକୁ ଆସନ୍ତୁ ଏବଂ ରାଜନୀତିକୁ ଆସିକରି ଆପଣ ନିର୍ବାଚନ ଲଢ଼ନ୍ତୁ। ଏବଂ ସେ ମ୍ୟୁନିସିପାଲିଟିରେ ନିର୍ବାଚନ ମଧ୍ୟ ଲଢ଼ିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମୁଁ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ କଲି। ଯେହେତୁ ମୁଁ ଭାବୁଥିଲି ଯେ ଜଣେ ମହିଳା ଆଦିବାସୀ ଭାଇସ୍ ଚେୟାରମ୍ୟାନ୍ ହେଲେ ଏ ଅଞ୍ଚଳରେ ପାର୍ଟିର ମଧ୍ୟ ପ୍ରଭାବଟା ପଡ଼ିବ ଏବଂ ସେ ଭାଇସ୍ ଚେୟାରମ୍ୟାନ୍ ହେଲେ, ଭଲ କାମ କଲେ, ଯେଉଁ କାମ କାରଣରୁ ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କୁ ଆସେମ୍ବଲି ସିଟ୍ ମଧ୍ୟ ମିଳିଲା, ସେ MLA ମଧ୍ୟ ହେଲେ, ଭଲ ବିଭାଗ ମଧ୍ୟ ତାଙ୍କୁ ମିଳିଲା। ସବୁ ସମୟରେ ସେ ଭାଇସ୍ ଚେୟାରମ୍ୟାନ୍ ହେବା ସମୟରେ, ଆରମ୍ଭରୁ ଭାଇସ୍ ଚେୟାରମ୍ୟାନ୍ ହେଲା ପର୍ଯ୍ୟନ୍ତ, ଭାଇସ୍ ଚେୟାରମ୍ୟାନ୍ ହେଲା ପରେ MLA ହେଲେ, ମନ୍ତ୍ରୀ ହେଲା ପର୍ଯ୍ୟନ୍ତ ସବୁ ସମୟରେ ମୁଁ ତାଙ୍କ ସାଙ୍ଗରେ ଥିଲି। ଏମିତିକି ତାଙ୍କର ଦୁଃଖ ସମୟରେ, ଯେଉଁ ସମୟରେ ତାଙ୍କର ପୁଅମାନେ ମରିଯାଉଥିଲେ, 2 ଜଣ ପୁଅ ମରିଗଲେ, ସେତେବେଳେ ଅତି କାନ୍ଦି କାନ୍ଦିକିରି ସିଏ କହୁଥିଲେ, ମୁଁ ଥିଲି ନିଜେ, ଏବଂ ମୋତେ କହୁଥିଲେ କାନ୍ଦି କାନ୍ଦିକିରି, ରାଜୁ ଭାଇ, ଆପଣ ମୋତେ ଯେତିକି ଦୂର ପର୍ଯ୍ୟନ୍ତ ଆଣିଛନ୍ତି, ବହୁତ ଦୂର ପର୍ଯ୍ୟନ୍ତ ଆଣିଛନ୍ତି, ମୋର ଏତେ ଦୂର ଆସିବାର ଯୋଗ୍ୟତା ନଥିଲା, ଆପଣ ଆଣିଛନ୍ତି ମୋତେ, ମୋତେ ଆଉ ରାଜନୀତି କଥା କହିବେ ନାହିଁ, ମୁଁ ଆଉ ରାଜନୀତି କରିବି ନାହିଁ, ମୋର ପୁଅ 2ଟା ଚାଲିଗଲେ, ମୋର ଆଉ କିଏ ଅଛି ଦୁନିଆରେ। ଏ ପ୍ରକାର ଯେତେବେଳେ କହୁଥିଲେ, ମୁଁ ତାଙ୍କୁ ସାନ୍ତ୍ୱନା ଦେଉଥିଲି ଏବଂ କହୁଥିଲି ଆପଣ ବ୍ୟସ୍ତ କାହିଁକି ହେଉଛନ୍ତି, ସବୁ ଭଗବାନଙ୍କ ନିର୍ଦ୍ଦେଶରେ ଅଛି, ହେଉଛି, ଭଗବାନଙ୍କ ଉପରେ ଭରସା କରନ୍ତୁ, ବିଶ୍ୱାସ ରଖନ୍ତୁ ଏବଂ ଏ କଥା କରି ତାଙ୍କୁ ସାନ୍ତ୍ୱନା ଦେଉଥିଲି। ଏବଂ ପରେ ପୁଣି ଯେତେବେଳେ ସେ ଭାବିଲେ ଯେ ମୁଁ ରାଜନୀତି କରିବି ନାହିଁ ବୋଲିକିରି ସେ ନିଷ୍ପତ୍ତି ନେଇଥିଲେ, ସେତେବେଳେ ମୁଁ ପାର୍ଟି ତରଫରୁ ଆସିଥିଲି, ମୁଁ ତାଙ୍କୁ ବୁଝେଇବା ପାଇଁ, ମୁଁ ପାର୍ଟିକୁ ମଧ୍ୟ ବୁଝେଇଥିଲି ନାହିଁ, ତାଙ୍କୁ ଆମେ ଛାଡ଼ିବା ନାହିଁ ଏବଂ ତାଙ୍କୁ କାମରେ ଲଗେଇବା। ସେଥିପାଇଁ ତାଙ୍କୁ ଆସି ଘରେ ଆସିକିରି କହିଲି, ଆପଣ ପାର୍ଟିର ଦାୟିତ୍ୱ ନିଅନ୍ତୁ, ଆପଣ ସଭାପତି ହୁଅନ୍ତୁ, ପାର୍ଟିର ଦାୟିତ୍ୱ ନିଅନ୍ତୁ, ଆପଣ କାମ କିଛି କରନ୍ତୁ ନ କରନ୍ତୁ, ଆପଣ ସାଙ୍ଗରେ ଟିକେ ବୁଲାବୁଲି କରନ୍ତୁ, ତାହେଲେ ଆପଣଙ୍କର ମନର ପରିବର୍ତ୍ତନ ହେଇଯିବ, ଲୋକଙ୍କ ସାଙ୍ଗରେ ମିଶିଲେ ଆପଣଙ୍କର ମନର ପରିବର୍ତ୍ତନ ହେଇଯିବ। କାହିଁକି ଆପଣ ଘରେ ବସିକିରି ଆପଣ ନିଜର ଜୀବନଟାକୁ ନଷ୍ଟ କରିବା ପାଇଁ ବସିଛନ୍ତି? ଏଇ କଥା କହିଲା ପରେ ପ୍ରଥମ ପ୍ରଥମ କହିଲେ ନା ରାଜୁ ଭାଇ, ମୁଁ ଆଉ ରାଜନୀତି କରିବି ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସେ ମାନିଲେ। ଆମେ ତାଙ୍କୁ ପୁଣି ପାର୍ଟିର, ସେତେବେଳେ ପାର୍ଟିର ସଭାପତି ମଧ୍ୟ ଦାୟିତ୍ୱ ଆମେ ଦେଲୁ ଏବଂ ସେ ସଭାପତି ହେଲା ପରେ ଧୀରେ ଧୀରେ ପାଦ ବଢ଼େଇଲେ। ଆମେ ତାଙ୍କୁ କହିଲୁ, ଆମେ ତାଙ୍କ ସାଙ୍ଗରେ କାର୍ଯ୍ୟକର୍ତ୍ତାଙ୍କୁ ପଠେଇଲୁ, ସମସ୍ତେ ଗଲେ, ଧୀରେ ଧୀରେ ଲୋକଙ୍କ ସାଙ୍ଗରେ ମିଶିଲେ, ପୁଣି ପୂର୍ବାବସ୍ଥାକୁ ସେ ଫେରି ଆସିଲେ ଏବଂ ଆଗକୁ ବଢ଼ିଲେ ଏବଂ ତାପରେ ତ ଗଭର୍ଣ୍ଣର ହେଲେ, ଆପଣ ଜାଣିଛନ୍ତି। ଗଭର୍ଣ୍ଣର ହେଲା ସମୟରେ ମଧ୍ୟ ମୁଁ ପୁରା ଆରେଞ୍ଜମେଣ୍ଟ, ଯେଉଁ ସମୟରେ ରାଞ୍ଚିରେ ସମସ୍ତେ ଗଲେ, ରାଞ୍ଚିରେ ସେ ଗଭର୍ଣ୍ଣର ଶପଥ ନେବା ପାଇଁ ଯାଇଥିଲେ, ସେତେବେଳେ ମଧ୍ୟ ମୁଁ ପ୍ରଥମ ବ୍ୟକ୍ତି ଯାଇଥିଲି ତାଙ୍କ ସାଙ୍ଗରେ। ଏବଂ ଗଭର୍ଣ୍ଣରର ଯେତେବେଳେ ସେ ଶପଥ ନେଉଥିଲେ, ସେତେବେଳେ ଓଡ଼ିଶାରୁ ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଏବଂ ନେତା ସମସ୍ତେ ଯାଇଥିଲେ। ଏଠିକାର ସବୁ ନେତାମାନେ ଯାଇଥିଲେ, ସମସ୍ତଙ୍କ ରହିବାର ଆରେଞ୍ଜମେଣ୍ଟ ସବୁ କଥା ମୁଁ କରୁଥିଲି। ଏବଂ ଏଇ କଥାଟାକୁ ସେ ପୁଣି ଥରେ ମନେ ପକାଇଦେଲେ ଯେ ଗଭର୍ଣ୍ଣର ଥିଲାବେଳେ ସିନା ସବୁ ନେତାମାନେ ଯାଇଥିଲେ, ଆପଣ ଆରେଞ୍ଜମେଣ୍ଟ କରିଥିଲେ, ଆଉ କ'ଣ ଦିଲ୍ଲୀ ସମସ୍ତେ ଯାଇପାରିବେ? ଆଉ ରାଇସିନା ଭବନ କ'ଣ ସମସ୍ତେ ଯାଇପାରିବେ? ଏ କଥା ସେ ମୋତେ କହୁଥିଲେ। ତେଣୁ ବାସ୍ତବରେ ଏମିତି ଯେଉଁ ଭାବବିହ୍ୱଳ ହେଇକରି ମୋତେ ଯେଉଁ କଥାକୁ କହୁଥିଲେ, ମୁଁ ଆଶ୍ଚର୍ଯ୍ୟ ହେଉଥିଲି ଏବଂ ମୁଁ ମନେ ମନେ ଭାବୁଥିଲି, ଯାହା ବି ହଉ, ସେ ଏତେ କଥା ମୋତେ ମନେ କରୁଛନ୍ତି, ମୋର ଜୀବନ ତ କୃତଜ୍ଞ ହେଇଗଲା। ମୁଁ ଭାବିଲି ଯେ ମୁଁ ଜୀବନରେ କିଛି ହେଇପାରେ ନ ହେଇପାରେ, ଜଣେ ଦେଶର ମୁଖ୍ୟ, ରାଷ୍ଟ୍ର ମୁଖ୍ୟ, ରାଷ୍ଟ୍ରପତି ମୋତେ ଏ କଥା କହୁଛନ୍ତି, ତେଣୁ ଜୀବନ ମୋର ଧନ୍ୟ ହେଇଗଲା ବୋଲି।